ମେଷ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ten of Pentacles, Eight of Wands। ଆପଣ ଆଜି ଯେଉଁ କାମ କରୁଛନ୍ତି, ବହୁତ ଆଜି କାମ କରିବାକୁ ଅଛି, କାମକୁ ସଜାଡ଼ିବାକୁ ଅଛି, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଆଜି ରବିବାର ଅଛି, ନ୍ୟାଚୁରାଲି ସବୁ ପେଣ୍ଡିଂ କାମକୁ କରାଯାଇଥାଏ। ସେଥିପାଇଁ କି ଆପଣଙ୍କର ଯେତେ ସବୁ କାମ ଅଛି ତାକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। କାହା ସହିତ କଳି ଝଗଡ଼ା ହେଇପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। ଯେଉଁ କଥାରେ କିଛି ମୂଲ୍ୟ ନାହିଁ ଆଜି ସେଇ କଥାରେ ବସନ୍ତୁ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଫାଷ୍ଟ କରିନିଅନ୍ତୁ, ନଚେତ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବ। ଯଦି ଆପଣଙ୍କର ଲଗ୍ନ ଦୋଷ ଅଛି, ଲଗ୍ନର ଗ୍ରହ ଅଧିପତି ଭଲରେ ନାହାନ୍ତି, ବକ୍ର ଅଛନ୍ତି, ନୀଚ ଅଛନ୍ତି, ଲଗ୍ନ ଦୋଷ ଅଛି, ଆପଣ ଶୀର୍ଷାସନ କରନ୍ତୁ। ଧୀରେ ଧୀରେ କରିବେ, ଏକାଥରେ ହୁଏ ନା, ଅଭ୍ୟାସ କରିକି କରନ୍ତୁ। ଆପଣଙ୍କର ମୁଣ୍ଡର କିଛି ପ୍ରୋବ୍ଲେମ୍ ହେଇଥାଏ, ଇଏ ମଧ୍ୟ ବହୁତ ପରିମାଣରେ ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, Two of Pentacles, the Ace of Cups, Four of Pentacles। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଏକ ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଆଜି ଟାଇମ୍ ସ୍ପେଣ୍ଡ କରିବେ, ନିଜର କିଛି କାମକୁ ନୂଆ ରୂପରେ କରିବେ, ଖୁସି ଉତ୍ସାହ ମିଳିବ। ଆଜି ଖାଇବା ପିଇବା ବି ଭଲ ରହିବ ଆପଣଙ୍କର। ଆଜି କିଛି ପସନ୍ଦର ଶୋ ମଧ୍ୟ ଆଜି ସୁନ୍ଦର ଭାବରେ ନିଜ ଲୋକ ସହିତ ଏନ୍ଜୟ କରିବେ। କିଛି କାମକୁ ନେଇକି ଆପଣ ଆଜି ବହୁତ ବଢ଼ିଆ ଡିସିସନ୍ ବି ନେବେ। ସୁନ୍ଦର ସଣ୍ଡେ ଅଛି, ଆପଣ ଆଜି ପାଖପାଖ ଜାଗାକୁ ବି ଯାତ୍ରା କରିପାରନ୍ତି। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦୋଷ ଅଛି, ଭୟ କରୁଛନ୍ତି, ସ୍ୱପ୍ନରେ ଉଠି ଯାଉଛନ୍ତି, ବଦ୍ଧ ପଦ୍ମାସନ ଆପଣ କରନ୍ତୁ। ଧୀରେ ଧୀରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Page of Swords reverse ଆସୁଛି, the Magician card, the King of Cups। A card indicate କରୁଛି ଆପଣଙ୍କର ମ୍ୟାଜିସିଆନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି କୌଣସି ଅକ୍ୱାର୍ଡ଼ ସିଚୁଏସନ୍କୁ ଯେଉଁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିନେବେ। କିଛି ନିଜର ପରିସୀମା ଭିତରେ ରହିକି ନିଜର କାମକୁ ଆଜି ହାସଲ କରିନେବେ। ଖାଇବା ପିଇବାରେ ଆଜି ଅଧିକ ଗୁରୁତ୍ୱ ଦେବେ। କିଛି ଇଲେକ୍ଟ୍ରୋନିକ୍ ସାମାନର କାମ କିଛି କରିପାରନ୍ତି। ମାଆଙ୍କୁ ନେଇକି କିମ୍ବା କୌଣସି ଘରର ସଦସ୍ୟକୁ ନେଇକି ଆଜି କିଛି ଟାଇମ୍ ବି ଦେବେ। ଆପଣଙ୍କର ଘର ଦ୍ୱାର କ୍ଲିନ୍ କରିବା, ନିଜର ପର୍ସନାଲ କାମକୁ ଆଜି ଗୁରୁତ୍ୱ ମଧ୍ୟ ଦେବେ। ବହୁତ ବ୍ୟସ୍ତ ବି ରହିବେ। ଆଜି କିଛି ନୂଆ ପ୍ଲାନିଂ ମିଳିଯିବ। ଆପଣଙ୍କର ଯଦି ଆଖିର ପ୍ରୋବ୍ଲେମ୍ ହେଉଛି, ପାୱାର ବଢ଼ିଯାଉଛି, ଆଖି ବିନ୍ଧୁଛି, ଆଖି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଥାର୍ଡ଼ ହାଉସ୍ରେ କିଛି ପ୍ଲାନେଟ୍ ଭଲରେ ନଥିବେ, ସେକେଣ୍ଡ ହାଉସ୍ରେ କିଛି ପ୍ଲାନେଟ୍ ବି ଭଲରେ ନଥିବେ, ଆପଣ 12 ହାଉସ୍ରେ ବି ନଥାନ୍ତି, ସେଥିପାଇଁ କି ଏଇଟା ହେଇଥାଏ। ଆପଣ ଶବାସନ, ଏ ବହୁତ ସହଜ ଆସନ, ଆପଣ ଅଧିକ ଥର ଟିକେ ସକାଳ ସନ୍ଧ୍ୟାରେ ଆପଣ କରନ୍ତୁ, ଆପଣଙ୍କୁ ଏଇ ଦିଗରେ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, Eight of Cups, Nine of Cups, King of Cups। ଆପଣ ଆଜି ବହୁତ ଇମୋସନାଲ୍ ରହିବେ। ଆପଣଙ୍କର ନିଜ ଲୋକ ସହିତ କଥାବାର୍ତ୍ତା କରିବେ। ଆଜି ଫୋନ୍ ଦ୍ୱାରା କିଛି ଲାଭ ବି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଯଦି କାହା ସହିତ ସାକ୍ଷାତ ଅଛି, ଇଏ ବି ଭଲ ରହିବ। ଆଉ ଗୋଟେ କିଛି ଉତ୍ସାହ ଆପଣଙ୍କୁ ମିଳିଯିବ, ଏକ ମେସେଜ୍ ମିଳିବ, ଯାହାଦ୍ୱାରା କି ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଆଜି ଅବଶ୍ୟ ଆପଣଙ୍କ ପାଇଁକି କିଛି ଭଲ ଦିନ ଅଛି। ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ କରିବେ। ଆପଣଙ୍କର ଯଦି ଛାତିର ଯନ୍ତ୍ରଣା ହେଉଛି କି ଛାତି କିଛି ହେଉଛି, ପେନ୍ ହେଉଛି, ଆପଣଙ୍କର ବଡ଼ିରେ କିଛି ଛୁଞ୍ଚି ଭଳିଆ ଫୁଟେଇ ହେଇଯାଉଛି, ଯେମିତି ବେଳେବେଳେ ଝିମ୍ ଝିମ୍ ହେଇଯାଏ, ଏସବୁ ଯଦି ହେଉଛି, ଆପଣଙ୍କର ଚତୁର୍ଥ ହାଉସ୍ର କିଛି ପ୍ରୋବ୍ଲେମ୍ ଅଛି। ଆପଣ ମତ୍ସ୍ୟାସନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:50। ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Devil card, the Queen of Wands। ଆପଣ ନିଜକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ବହୁତ ଭଲ। ଆପଣ ଆଜି ଦେବେ, କିନ୍ତୁ ଆପଣଙ୍କୁ ଆଜି କେହି ଦେବେନି। ଯାହାଠାରୁ ଏକ୍ସପେକ୍ଟ କରୁଛନ୍ତି ସେ ନ ଦେଇପାରନ୍ତି।
କିଛି ମୂଲ୍ୟ ନାହିଁ ନିଜକୁ ନିଜକୁ ଦେଲେ। ସେଥିପାଇଁ ହିଁ କହୁଛି, ଆଜି ଟିକେ ସାଇଲେନ୍ସ ରୁହନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ମନି ଟ୍ରାଞ୍ଜାକ୍ସନ୍ ଆଜି କରନ୍ତୁ ନାହିଁ, କାହାକୁ ପଇସା ଦେବା ନେବା ଏସବୁ କାମ ଆଜି କରନ୍ତୁ ନାହିଁ। ଖାଇବା ଠିକ୍ ସମୟରେ ଖାଆନ୍ତୁ, ଖାଦ୍ୟକୁ ନେଇକି କିଛି କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ପରିବାରର କୌଣସି ସଦସ୍ୟକୁ ନେଇକି ଆଜି କିଛି ମନମାଳିନ୍ୟ ହେଇପାରେ, କ୍ଷମା କରିଦିଅନ୍ତୁ। ସଣ୍ଡେଟା ଭଲରେ କଟିବ। ଆପଣଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି, ବ୍ରିଦିଂ ନେବାର ପ୍ରୋବ୍ଲେମ୍ ହେଉଛି, ରେଗୁଲାର ସୂର୍ଯ୍ୟ ନମସ୍କାର, ଯୋଗାର ଯେଉଁ 12ଟା ପୋଶ୍ଚର ଅଛି, ରେଗୁଲାର ସୂର୍ଯ୍ୟଙ୍କ କିରଣରେ କରନ୍ତୁ, ବହୁତ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଡ଼ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Queen of Pentacles, the Knight of Swords, the Emperor। ଏ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଯାତ୍ରାର ଲାଭ ମିଳିବ, କିଛି ହାତକୁ ଅର୍ଥ ଆସିପାରେ, ଉପହାର ଆସିପାରେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ, ମା ବାପାଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କର ହାତର କିଛି କାମ ମଧ୍ୟ ବହୁତ ସୁନ୍ଦର ଭାବରେ ଆଜି କରିବେ। ଆପଣଙ୍କ ପାଇଁକି ବହୁତ ସୁନ୍ଦର ସଣ୍ଡେ ଅଛି। ଯଦି ପୁରାତନ ରୋଗ ଅଛି, ଜମା ଛାଡ଼ୁନି, କିଛି ନା କିଛି ରୋଗ ଗୋଟେ ବାହାରୁଛି ସବୁବେଳେ, ଯଦି ଏମିତି ଅଛି, ଗୋଟେ ପୁରୁଣା ରୋଗ ଆପଣଙ୍କର ଅଛି, ବାହାରୁନି, ଭୁଜଙ୍ଗ ଆସନ ଆପଣ କରନ୍ତୁ। ସିକ୍ସ ହାଉସ୍ରେ କିଛି ପ୍ରୋବ୍ଲେମ୍ ଥିଲେ ପୁରା ସବୁବେଳେ ଟିକେ କିଛି ନା କିଛି ରୋଗ ହେଇଥାଏ। ସେଥିପାଇଁ କି ରେଗୁଲାର ଆପଣ ଭୁଜଙ୍ଗ ଆସନ କରନ୍ତୁ, ଆପଣଙ୍କୁ କିଛି ଲାଘବ ହେବ ବା କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। ତୁଳା ରାଶି, ଫାଇଭ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କୁ ଅର୍ଥ ସମ୍ବନ୍ଧିତ ଆଜି କିଛି ନ୍ୟୁଜ୍ ମିଳିବ। ଆପଣଙ୍କୁ ରିଲେସନକୁ ନେଇକି ଆଜି କିଛି କଟୁତା ଅନୁଭବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପାରିବାରିକ ଲାଇଫ୍ରେ ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଖର୍ଚ୍ଚ ଅଛି, ଯାତ୍ରା ମଧ୍ୟ କରିପାରନ୍ତି କୌଣସି ବ୍ୟକ୍ତିଙ୍କୁ ନେଇକି। ଆପଣ ଆଜି ହେଲ୍ଥ ଇସ୍ୟୁ ଯଦି ଅଛି ଘରର, ଡକ୍ଟର ପାଖକୁ ଯାଇପାରନ୍ତି କିଛି, କିମ୍ବା ମେଡ଼ିକାଲ କାମ କିଛି ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଯଦି ପେଟ ପ୍ରୋବ୍ଲେମ୍ ସବୁବେଳେ ହେଉଛି, ପଶ୍ଚିମ ଉତ୍ଥାନ ଆସନ, ଧନୁରୁ ଆସନ ଆପଣ କରନ୍ତୁ, ଏଇ ଦିଗରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, The Temperance, the Page of Pentacles, the Sun card। ସଣ୍ଡେରେ ସନ୍ କାର୍ଡ଼ ଆସିଲେ ବହୁତ ଭଲ ହେଇଥାଏ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କ କଥାକୁ କେହି ବୁଝି ବି ପାରିବେ, ମନର କଥା ଆଜି କିଛି ପୂରଣ ବି ହେବ, ରୟାଲ ଟ୍ରିଟମେଣ୍ଟ ବି ମିଳିବ। ଯେଉଁମାନେ ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ଆଜି ବହୁତ ଭଲ ରହିବ। ଅତି ଭଲ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ତା ସହିତ ଆପଣଙ୍କର ପର୍ସନାଲ କାମ ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁକି ବହୁତ ସୁନ୍ଦର ସଣ୍ଡେ ଅଛି। ଯଦି ଗୋଡ଼ର କିଛି ପ୍ରୋବ୍ଲେମ୍ ହେଉଛି, ଗରୁଡ଼ ଆସନ ଆପଣ କରନ୍ତୁ, ବହୁତ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଫୋର୍ ଅଫ୍ ସୋର୍ଡସ୍ ଇଏ ରିଭର୍ସ ଆସୁଛି, the Knight of Pentacles, Six of Pentacles। ଆପଣଙ୍କର ପଇସାକୁ ନେଇକି ଯଦି କାହା ପାଖରୁ ଆଦାୟ କରିବାକୁ ଅଛି, ଆଜି ଆପଣ ନିଶ୍ଚୟ କରନ୍ତୁ, କିନ୍ତୁ ଧୈର୍ଯ୍ୟର ସହିତ କରନ୍ତୁ, ଆଉ ତାହେଲେ ଆପଣଙ୍କୁ କିଛି ମିଳିବ। ଆପଣ ଆଜି ବହୁତ କାମ ମଧ୍ୟ କରିବେ, ପର୍ସନାଲ କାମ, ପ୍ରଫେସନାଲ କାମ, କିଛି ଦାୟିତ୍ୱ, ଘରର କାମ, ପେଣ୍ଡିଂ କାମ, ଆଜି ସବୁ ବହୁତ ବ୍ୟସ୍ତତା ଭିତରେ ଟାଇମ୍ ଯିବ। ରବିବାର ଅଛି, କିଛି ରେଷ୍ଟ ନେବା, କିଛି ଏଣ୍ଟରଟେନମେଣ୍ଟ କରିବା, ଏସବୁ ଆଜି ସୁଯୋଗ ମିଳିବ ନାହିଁ। ଠିକ୍ ଯାହା ବି ହୁଏ ଭଲ ପାଇଁ ହୁଏ। ଅଧିକ କାମ ସବୁ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆଗକୁ କିଛି ଆପଣଙ୍କର କିଛି ରିଲାକ୍ସ ମିଳିବ। ସେଥିପାଇଁ କି ଆପଣ ଆଜି ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ କରି ବସିବେ। ଯଦି ଜଙ୍ଘର କିଛି ପ୍ରୋବ୍ଲେମ୍ ହେଉଛି, ବିନ୍ଧୁଛି କିମ୍ବା ଜଙ୍ଘ ପ୍ରୋବ୍ଲେମ୍ ହେଉଛି, ଭୁଜଙ୍ଗ ଆସନ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, Queen of Cups, the Hermit card, the Five of Cups। ଆପଣଙ୍କୁ ଆଜି କିଛି ଦିବ୍ୟ ଜ୍ଞାନ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, କାମ ଭଲରେ ହେଇଯିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣ ଆଜି ଯେଉଁ ଜାଗାକୁ ଯିବେ, ଆପଣଙ୍କର ସେ ଜାଗାର କିଛି କାମ ବି ହେଇଯିବ, ବହୁତ ଶାନ୍ତି ବି ଲାଗିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିପାରିବେ। ପାରିବାରିକ ଲାଇଫ୍ ବି ଭଲ ଅଛି। ଖୁବ୍ ସୁନ୍ଦର ରବିବାର ଅଛି ଆପଣଙ୍କ ପାଇଁକି। ଆପଣଙ୍କର ଯଦି 10th house, ଯେମିତି ନାଇନ୍ଥ ହାଉସ୍ର ପ୍ରୋବ୍ଲେମ୍ ହେଲେ ଜଙ୍ଘ ପ୍ରୋବ୍ଲେମ୍ ହୁଏ, 10th ହାଉସ୍ର ପ୍ରୋବ୍ଲେମ୍ ହେଲେ ଆପଣଙ୍କର ଅଣ୍ଟା ପ୍ରୋବ୍ଲେମ୍ ହେବ, ବ୍ୟାକ୍ ବୋନ୍ ବ୍ୟାକ୍ ପ୍ରୋବ୍ଲେମ୍ ହେଇଥାଏ। ଆପଣ ନୌକା ଆସନ କରନ୍ତୁ ରେଗୁଲାର, ବହୁତ ଲାଘବ ହେବ ବା ବହୁତ ଆପଣଙ୍କୁ ଭଲ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 5, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଆଜି କିଛି ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Page of Cups, Nine of Pentacles, the Ace of Swords। ଆପଣଙ୍କୁ ଆଜି ସବୁ ଭାବି ଚିନ୍ତିକି ଯଦି କାମ କରିବେ, କାମ ବହୁତ ଭଲ ହେବ। ଯଦି ନ ଚିନ୍ତା କରିକି ଯାହା ମାଇଣ୍ଡକୁ ଆସିବ, ନିଜର ଜିଦି ପାଇଁକି କରିବେ, କିଛି ପ୍ରୋବ୍ଲେମ୍ ହେବ। କୌଣସି କଥା ଆଜି ଜାଣିବାକୁ ପାଇବେ। ଆଜି ଧାଁ ଧପଡ଼ ଅଧିକ କରନ୍ତୁ ନାହିଁ, ପଡ଼ିଯିବାର, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କିଛି ଜିନିଷ ଭାଙ୍ଗି ଯାଇପାରେ, କେୟାରଫୁଲ୍ ଟିକେ ରୁହନ୍ତୁ। ଯଦି ଆଣ୍ଠୁର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର 11th ହାଉସ୍ରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଉଷ୍ଟ୍ର ଆସନ କରନ୍ତୁ, କିଛି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ମୀନ ରାଶି, Judgement card, Temperance card, Six of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ଦାନ ପୁଣ୍ୟ କରିବେ, ନ୍ୟାୟ ବି ମିଳିବ, ଖୁସି ବି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଇବା ପିଇବା ଆଜି ବହୁତ ଭଲ ହେବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ବି ଲାଭ ମିଳିବ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଯଦି ପାଦର ପ୍ରୋବ୍ଲେମ୍ ହେଉଛି, 12 ହାଉସ୍ରେ ବହୁତ ପ୍ଲାନେଟ୍ ଥାଇପାରନ୍ତି, କିମ୍ବା ଆପଣଙ୍କର 6 ହାଉସ୍ ହେଉଛି ଯେଉଁଟାକି ମୀନ ଘର ହେଇଥିବ, କିମ୍ବା ଆପଣଙ୍କର 12 ହାଉସ୍ର ଓନର୍ ନିଚରେ ଥିବେ, ପାଦ ପ୍ରୋବ୍ଲେମ୍ ସବୁବେଳେ ହେଇଥାଏ। ଆପଣ ମତ୍ସ୍ୟ ଆସନ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଆଜି ମିଠା ଫଳକୁ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।